ନିରଞ୍ଜନ କ୍ରିଏସନକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଅଛି ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 5। ମନ ଦେଇକି ବୁଝିବା, 5 ମାର୍କ ପରୀକ୍ଷାରେ ଆସିଥାଏ ଏ ଉପପାଦ୍ୟରୁ। ତେଣୁ ଆମେମାନେ ମନ ଦେଇକି ବୁଝିବା ଆଉ ମନେ ରଖିବା, ଯାହାଫଳରେ ପରୀକ୍ଷାରେ 5 ମାର୍କକୁ ଆମେ ହରେଇବା ନାହିଁ। ସୋ let start. ଦେଖିବା ଉପପାଦ୍ୟ 5 କ'ଣ କହୁଛି। ଆମେ ପ୍ରଥମେ ଦେଖିବା ତା ଯେଉଁ ସାମାନ୍ୟ କଥନଟି ଅଛି, ତାକୁ ଦେଖି ସାରିଲା ପରେ ଆମେ ବୁଝିବା କେମିତି ହେଇଛି। ଦେଖ, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତା ସାମାନ୍ୟ କଥନଟି ଏଇଟା ଅଛି। କ'ଣ କହୁଛି ସେ, ଆଉ ଥରେ ଦେଖିବା। କହୁଛି, ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ତାହେଲେ ଆମେ ଏଇଥିରୁ କ'ଣ ବୁଝିପାରୁଛନ୍ତି? ପ୍ରଥମେ ସାମାନ୍ୟ କଥନଟି ପଢ଼ିକି ଆମେ କ'ଣ ବୁଝିପାରୁଛନ୍ତି ନା, ଦୁଇଟି ସରଳ ରେଖା L1 L2 ଗୋଟେ ଛେଦକ L3 ଦ୍ୱାରା ଛେଦ ହେଲେ କ'ଣ ହେବ? ଏକାନ୍ତର କୋଣର ପରିମାଣ ସମାନ ହେବ। ଆମେ ସେଟା ଦେଖିବା କେମିତି ଏକାନ୍ତର କୋଣର ପରିମାଣ ସମାନ ହେଉଛି। ତା ପୂର୍ବରୁ ଆମେ ଦେଖିବା ଏକାନ୍ତର କୋଣ କ'ଣ। ତମେ ଦେଖ, ଡାହାଣ ପଟେ ପାଖରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ହେଇଛି L1 ଆଉ L2 ଦୁଇଟି ସମାନ୍ତର ସରଳ ରେଖା। L1 ଆଉ L2 ଦୁଇଟି ସମାନ୍ତର ସରଳ ରେଖା। L3 ତାର ଛେଦକ। L3 ହେଲା ତାର ଛେଦକ। L3 ତାକୁ ଛେଦ କଲା ଫଳରେ କେଉଁ କେଉଁ କୋଣ ସବୁ ସୃଷ୍ଟି ହେଉଛି, ପ୍ରଥମେ ଦେଖ। 1 ନମ୍ବରିଂ କରାହେଇଛି, 2, 3, 4, 5, ଆଉ ଦୁଇଟା ଅଛି P ଆଉ Q। ଏସବୁ କୋଣ ସୃଷ୍ଟି ହେଉଛି। ସେଥିମଧ୍ୟରୁ ଏକାନ୍ତର କୋଣ ଆଗେ କେଉଁଟା ଆମେ ଜାଣିବା। କେଉଁଟା ଏକାନ୍ତର କୋଣ ବୋଲି ଭାବୁଛ? 1 ଆଉ 3 ଦେଇଛି, ଦତ୍ତରେ ବି ଅଛି। 1 ଆଉ 3 ଏଇ ଦୁଇଟି ହେଉଛି ଏକାନ୍ତର କୋଣ। ଦେଖିପାରିବା ଏଠି 1 ଆଉ 3 ଏକାନ୍ତର କୋଣ ଅଛି। ଆଉ କେଉଁ ଦୁଇଟା ଅଛି? 2 ଆଉ 4। 2 ଆଉ 4 ଏଇ ଦୁଇଟି ବି ଏକାନ୍ତର କୋଣ। ପ୍ରଥମେ ଏକାନ୍ତର କୋଣ ହେଲା କ'ଣ? 1, କୋଣ 1 ଓ କୋଣ 3, କୋଣ 1 ଆଉ କୋଣ 3। ଦ୍ୱିତୀୟ ଏକାନ୍ତର କୋଣ କେଉଁଟା? ଆମେ 2, କୋଣ 2 ଓ କୋଣ 4 ହେଲା। ଦ୍ୱିତୀୟ ଏକାନ୍ତର କୋଣ ହେଲା କୋଣ 2 ଆଉ 4। ଠିକ୍ ଅଛି। ତାହେଲେ ଦତ୍ତ କ'ଣ ଦେଇଛି ଦେଖିବା ଆମେ। କ'ଣ ଦେଇଛି ଦତ୍ତ ନା, L1 L2 ସମାନ୍ତର, L1 ସମାନ୍ତର L2 ନୁହଁ କି? L1 ଆଉ L2 ଦୁଇଟି ସମାନ୍ତର ସରଳରେଖା ଏବଂ L3 ସେମାନଙ୍କର ଛେଦକ। ବୁଝିଲା? ସେଥିପାଇଁ କୋଣ 1 ଆଉ 3, 2 ଆଣ୍ଡ 4 ଦୁଇ ଯୋଡ଼ା ଏକାନ୍ତର କୋଣ। ଦୁଇଟା ଯାକ ଏକାନ୍ତର କୋଣ ଅଛି, ଗୋଟେ ଦୁଇ ଯୋଡ଼ା ଅଛି, 1 ଆଉ 3 ଆଉ 2 ଓ 4। ତାର ପ୍ରାମାଣ୍ୟ ଦେଖିବା। କ'ଣ ପ୍ରାମାଣ୍ୟ କହିଛି? ଦତ୍ତ ପ୍ରଥମେ ଲେଖାଯାଏ, ତାପରେ ପ୍ରାମାଣ୍ୟ। ବୁଝିହେଉଛି? ପ୍ରାମାଣ୍ୟରେ କ'ଣ କହିଛି ଦେଖିବା। 1 ମେଜରମେଣ୍ଟ 1 ଇକ୍ୱାଲ୍ ଟୁ 3, 1 3 ସହିତ ସମାନ ହେବ ଏବଂ 2 4 ଏଇ ଦୁଇଟା ବି ସମାନ ହେବ। ତାପରେ କହୁଛି ପ୍ରମାଣ। ପ୍ରମାଣରେ ପ୍ରଥମେ କ'ଣ କହୁଛି ଦେଖିବା। କୋଣ 3 ଭିନ୍ନ କୋଣ 2ର ସନ୍ନିହିତ ପରିପୂରକ କୋଣକୁ କ'ଣ ଧରାଯିବ ନା 5 ଦ୍ୱାରା ଚିହ୍ନିତ କରାଯାଉ। ଦେଖିପାରୁଥିବା 5 କେଉଁଠି କରାଯାଇଛି ଚିହ୍ନିତ, ଚିତ୍ରକୁ ଦେଖେ ଜାଣିପାରିବା। କୋଣ 3 ଭିନ୍ନ 2ର ସନ୍ନିହିତ ପରିପୂରକ କୋଣ। 2ର ସନ୍ନିହିତ ପରିପୂରକ କୋଣ କେମିତି ଜାଣିଲେ? 2 ଆଉ 5 ଦୁଇଟା ଯାକ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ସେଇଥିପାଇଁ ସେ ଦୁଇଟା ଯାକ ସନ୍ନିହିତ ପରିପୂରକ କୋଣ। ପୁନଶ୍ଚ ଦେଖିବା ଆମେ କ'ଣ ହେଇଛି। L1 ଆଉ L2 ସମାନ୍ତର ହେତୁ 5 ଇକ୍ୱାଲ୍ ଟୁ 1। ଏ ଦୁଇଟା କି କୋଣ? 5 ଇକ୍ୱାଲ୍ ଟୁ 1, ଏ ଦୁଇଟି ଅନୁରୂପ କୋଣ। 5 ଆଉ 1 ଦୁଇଟା ଯାକ ଅନୁରୂପ, ଏକା ଭଳି। ଅନୁରୂପ ମିନ୍ସ ଏକା ଭଳି, ଏକା ଭଳି କୋଣ, ସେଥିପାଇଁ ସେ ଦୁଇଟା ସମାନ। ଠିକ୍ ଅଛି। ତାପରେ ଦେଖିବା, କିନ୍ତୁ 5 ଆଉ 3, କାହିଁକି 5 ଆଉ 3 ଦୁଇଟା କୋଣ ସମାନ?
କାହିଁକିନା ପ୍ରତୀପ କୋଣ, ପ୍ରତୀପ ମାନେ କ'ଣ? ବିପରୀତ। 5 ଆଉ 3 ବା 5 ଆଉ 3 କୋଣ ଦୁଇଟା ପରସ୍ପର ପ୍ରତୀପ ବା ବିପରୀତ। ତାହେଲେ ଦୁଇଟି କଥାରୁ ଆମେ କ'ଣ ଜାଣିଲେ? ପ୍ରଥମରେ ଜାଣିଲେ 5 ହେଉଛି 1 ସହିତ ସମାନ, ଅନୁରୂପ କୋଣ। ସେକେଣ୍ଡ ହେଉଛି 5 ଆଉ 3 ସହିତ ସମାନ, ପ୍ରତୀପ କୋଣ। ବୁଝିହେଉଛି? ତାହେଲେ ଉଭୟ ପଟରେ 5 ରହିଛି। ଏ 5 ଦୁଇଟି ଯଦି ଗୋଟେ ଫଟୋ କାଟି ଦିଆଯାଉଛି, ତାପରେ ସମାନ ହେବ କିଏ? 1 ଆଉ 3। 1 ଆଉ 3 ଯଦି ସମାନ ହେଲା, ଏ 1 3 ଦୁଇଟା ଯାକ କି କୋଣରେ? ଏକାନ୍ତର କୋଣ। ଏଇଠି ଗୋଟେ ଯୋଡ଼ା ଏକାନ୍ତର କୋଣ ସମାନ ବୋଲି ପ୍ରମାଣ ଆମେ କରିଦେଲେ। ସେହିପରି ପ୍ରମାଣ କରାଯାଇପାରେ ଯେ ଅନ୍ୟ ଯୋଡ଼ା ଏକାନ୍ତର କୋଣ ପରିମାଣ ମଧ୍ୟ ସମାନ।